ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ୫୩ ନମ୍ବର ଜାତୀୟ ରାଜପଥର ହାତୀଲୁଚାଣୀ ଛକ ନିକଟରେ ଏକ ଦେଶୀ ମଦ ଲୋଡ୍ ଥିବା କାରକୁ ଜବତ କରିଛି ପରଜଙ୍ଗ ପୋଲିସ। ଏଥିସହିତ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ୩ ଗିରଫ ଅଭିଯୁକ୍ତ ଆମ୍ବପଳାସ ଗ୍ରାମରୁ ୨୫୦ ଲିଟର ଦେଶୀ ମଦ ତାଲଚେର ଅଞ୍ଚଳକୁ ନେଇଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ତେବେ ମଦ ଭାଟିର ଚରାଭୂମି ପାଲଟିଥିବା ଆମ୍ବପଳାସ ଗ୍ରାମରେ ପରଜଙ୍ଗ ପୋଲିସ ଦ୍ୱାରା ଅତର୍କିତ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। ତେବେ ଦୀର୍ଘ ଦିନ ହେବ ଅସାଧୁ ମଦ ବେପାରୀମାନେ ବାହାର ଜିଲ୍ଲାକୁ ଚୋରା ମଦ ଚାଲାଣ କରିଆସୁଛନ୍ତି। କିଛି ଦିନ ତଳେ କେଉଁଝର ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାକୁ ଦେଶୀ ମଦ ଚୋରା ଚାଲାଣ ବେଳେ ପରଜଙ୍ଗ ପୋଲିସ ଦ୍ୱାରା ଅସାଧୁ ମଦ ବ୍ୟବସାୟୀମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ଢେଙ୍କାନାଳରୁ ଗୌତମ ପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।